ବେତନ ଓ ସ୍ଥାୟୀ ଚାକିରି ଦାବି କଲେ କୃଷକ ସାଥୀ। ସୂଚନା ମୁତାବକ, କୃଷି ପ୍ରଧାନ ରାଜ୍ୟ ଓଡ଼ିଶାରେ କୃଷକମାନଙ୍କୁ ଅତ୍ୟାଧୁନିକ ପ୍ରଣାଳୀରେ ଚାଷ ପାଇଁ କୃଷି ବିଭାଗ ଦ୍ୱାରା ନିଯୁକ୍ତ ପ୍ରାପ୍ତ ଗ୍ରାମ୍ୟ କୃଷି କର୍ମଚାରୀଙ୍କୁ ଫିଲ୍ଡ ସ୍ତରରେ ବେଶ୍ ସହାୟକ ଲକ୍ଷ୍ୟରେ କୃଷକ ସାଥୀମାନଙ୍କୁ ସ୍ୱେଚ୍ଛାସେବୀ ଭାବେ ନିଯୁକ୍ତି ଦେଇଥିଲେ। ନିଯୁକ୍ତି ପରଠୁ କୃଷକ ସାଥୀ ଭାଇ ଓ ଭଉଣୀ କୃଷି ବିଭାଗର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ, ବଳିଆ ଓ କାଳିଆ ଯୋଜନା, ମୃତ୍ତିକା ପରୀକ୍ଷଣ ଓ ବିହନ ବିଶୋଧନ ଆଦି କାର୍ଯ୍ୟ କରିଆସୁଛନ୍ତି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷ ସାଥୀମାନଙ୍କୁ ଉପଯୁକ୍ତ ପାରିଶ୍ରମିକ ପ୍ରଦାନ କରୁନାହାନ୍ତି ବୋଲି ଅଭିଯୋଗ ହୋଇଛି। ଦୀର୍ଘ ଦିନ ଧରି ଦୈବ ଦୁର୍ବିପାକ ସମୟରେ ଗାଁ ଗଣ୍ଡାରେ କୃଷକମାନଙ୍କୁ ସହାୟତା ଯୋଗାଇ ଆସୁଥିବା କୃଷକ ସାଥୀମାନେ ମାସିକ ବେତନ ଓ ସ୍ଥାୟୀ ଚାକିରି ନେଇ ମଙ୍ଗଳବାର ଦିନ ମହାକାଳପଡ଼ା ବ୍ଲକ ଅଧୀନ 31 ପଞ୍ଚାୟତର ସାଥୀମାନେ ମିଳିତ ବୈଠକ ପରେ କୃଷି ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ଓ କୃଷିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରିତ ଦାବିପତ୍ରରେ ଉଲ୍ଲେଖ ଥିବା ଦାବିଗୁଡ଼ିକୁ ସରକାର ଅଣଦେଖା କଲେ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ମହାକାଳପଡ଼ା ବ୍ଲକର କୃଷକ ସାଥୀ ସଂଘର ସଭାପତି ଗୌତମ ଦାସଙ୍କ ତରଫରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ବ୍ୟୁରୋ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।